ପାରାଦୀପ ବିମାନ ବନ୍ଦରରେ ଅଟକିଥିବା ଏମ.ଭି ଦେବୀ ଜାହାଜ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବର୍ଥ ଦେୟ ଓ ଅନ୍ୟାନ୍ୟ ଶୁଳ୍କ ବିବାଦୀୟ ମାମଲା ପ୍ରସଙ୍ଗରେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତବର୍ଷ ନଭେମ୍ବର ମାସ 30 ତାରିଖରେ ଏହି ଜାହାଜରୁ 22ଟି ପ୍ୟାକେଟ୍ କୋକେନ୍ ଜବତ କରାଯାଇଥିଲା। ତେବେ ଏମ.ଭି ଦେବୀ ଜାହାଜରୁ ପ୍ରାୟ 7 କୋଟି 55 ଲକ୍ଷ ଟଙ୍କାର ପ୍ରାପ୍ୟ ପାଇବାର ଅଛି ବୋଲି ଦାବି କରି Paradip International Cargo Terminal Private Limited ପକ୍ଷରୁ ହାଇକୋର୍ଟରେ ଏହି ମାମଲା ରୁଜୁ କରାଯାଇଛି। ତେବେ ଆବେଦନକାରୀ ଦର୍ଶାଇଥିଲେ କି ବର୍ଥ ଭଡ଼ା, ଜରିମନା, ସୁଧ ଓ ଆଇନଗତ ବ୍ୟୟ ଇତ୍ୟାଦିକୁ ମିଶାଇ ମୋଟ 7,55,47,170 ଟଙ୍କାର ଦେୟ ଏମ.ଭି ଦେବୀ ଜାହାଜ ଦେବା କଥା, ଯେଉଁଥିରେ ଖିଲାପ ହୋଇଥିବା ବେଳେ ସମ୍ପୃକ୍ତ ଜାହାଜରୁ କୋକେନ୍ ମଧ୍ୟ ଜବତ କରାଯାଇଛି, ଯାହାକୁ ଆଧାର କରି ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏମ.ଭି ଦେବୀ ଜାହାଜକୁ ତୁରନ୍ତ ଗିରଫ କରିବା ଲାଗି ନିର୍ଦ୍ଦେଶ ଦେଇଛି। ତେବେ ଗିରଫ ଆଦେଶନାମା ସହ କୋର୍ଟର ମର୍ଶାଲଙ୍କ ଚିଠିକୁ ମଧ୍ୟ ଆବେଦନକାରୀ ପ୍ରତିପକ୍ଷଙ୍କୁ ପ୍ରଦାନ କରିବେ। ପିଆଇସିଟି ପକ୍ଷରୁ ଆଗତ ମାମଲାର ଶୁଣାଣି ପରପକ୍ଷରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ନରସିଂହ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।